କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ନିଅଣ୍ଟିଆ ବର୍ଷା ଅଭାବରୁ ଚାଷୀ କୂଳ ପ୍ରଭାବ ପଡ଼ିଛି ତାଙ୍କ ଉପରେ। କିନ୍ତୁ ଏହା ଏବେ ବାରହା ଚାଷୀଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି, କାରଣ ବାରହା ଫସଲ ନଷ୍ଟ କରୁଛନ୍ତି। ରାତିରେ ବାରହା ପଲ ଆସି ଫସଲ ନଷ୍ଟ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଧାନ ବିରି ଫସଲ ବେଶ୍ ପ୍ରଭାବ ପଡ଼ୁଥିବା ବେଳେ ଚିନ୍ତାରେ ଧର୍ମଶାଳା ବ୍ଲକ ପାଟୁଣିଆ ପଞ୍ଚାୟତର ଚାଷୀ କୂଳ। ପାଖ ପାହାଡ଼ରୁ 20ରୁ ଉର୍ଦ୍ଧ୍ୱ ବାରହା ରାତିରେ ଆସି ଧାନ ବିରି ଫସଲକୁ ନଷ୍ଟ କରିଦେଉଛନ୍ତି। ବନ ବିଭାଗ ପକ୍ଷରୁ ବାରହାକୁ ଘଉଡ଼ିବା ପାଇଁ ପଦକ୍ଷେପ ନିଆଯିବା ପରେ ଚାଷୀମାନେ ଦାବି କରିଛନ୍ତି ଯେ କ୍ଷତିପୂରଣ ଶୀଘ୍ର ମିଳିବାକୁ ଦାବି କରିଛନ୍ତି ଚାଷୀ।
ଧାନ ବି ନଷ୍ଟ ହେଇଛି, ଆସି ବାରହା ଗଡ଼ିକି କ୍ଷୟକ୍ଷତି, ତାକୁ ଦୁଇଁ ତା ଉପରେ ଗଡ଼ି ଶୋଇ ସେ ଯାହାକି ମନ୍ଥିକିରି ନଷ୍ଟ କରୁଛନ୍ତି। ଜଣାଉଛୁ କି ଅନୁରୋଧ କରୁଛୁ, ସିଏ ଆର କିଛି ସୁବନ୍ଦୋବସ୍ତ କଲେ ଆମେ ଉପକୃତ ଚାଷୀମାନେ ହେବୁ।
ଗଜା ହେଇଛି ତା 150 ଆସି ବାରହା, ସେମାନେ ଏମିତି ତାଡ଼ିକିରି ସବୁ ମନ୍ଥା ଚକୁଟା କରି ନଷ୍ଟ ଫଷ୍ଟ କରୁଛନ୍ତି। ରାତି 12ଟା ଯାକେ ଆମେ ଗୋଡ଼େଇ ଗୋଡ଼େଇ ସାର୍ ଆଉ ପାରୁନୁ, ବାଡ଼ି ଠେଙ୍ଗା ଧରି ହୋ ହୋ ହେଇ ଲାଇଟ୍ ନଗେଇ ପ୍ରଶାସନକୁ ଜଣାଉଛୁ, ଏ ବାରହାଙ୍କୁ ତଡ଼ି ନିଅନ୍ତୁ। କିଛି ସରକାର ଆମକୁ ଚାଷୀଙ୍କି ଟଙ୍କା କିଛି ଅନୁଦାନ ନ କଲେ ଆମେ ବଞ୍ଚିପାରିବୁନୁ।
4-5 ଦିନ ହେଲାଣି ଏଇ କଣ୍ଟିଗଡ଼ିଆ ପାହାଡ଼ରେ ବାରହା ପ୍ରାୟ 100ରୁ 150 ଭଳିଆ ଅଛନ୍ତି। ରାତି 10ଟା 11ଟା ହେଲେ ପାହାଡ଼ରୁ ତଳୁ ଖସି ପ୍ରାୟ ଧାନ ବିରି ଫସଲ ନଷ୍ଟ କରିଦେଉଛନ୍ତି। ସେ ବିରିକି ଖୋଳି ପକାଉଛନ୍ତି ଏବଂ ଧାନ ଗଡ଼ିକି ତାକୁ ଖାଇଯାଉଛନ୍ତି। ସେ ବହୁତ ପାଣିରେ ବି ନଷ୍ଟ ହେଇଯାଉଛି ଧାନ।